ନମସ୍କାର, ମୋର ନାମ ହେଉଛି ସୁରେନ ଦାସ। ଆଜିର ଏହି ସଭାରେ ମୁଁ ଛୋଟିଆ ଗଳ୍ପଟିଏ କହିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା କରିବେ। ପ୍ରତି ଜାନୁଆରୀ ମାସ 26 ତାରିଖ ଦିନ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ଏହା ଆମ ରାଷ୍ଟ୍ରୀୟ ପର୍ବ ଅଟେ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ସମ୍ବିଧାନ ଲାଗୁ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଦିନ ଆମ ଦେଶକୁ ଗଣତାନ୍ତ୍ରିକ ଦେଶରେ ମାନ୍ୟତା କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଦିନ ଆମେ ଜାତୀୟ ପତାକା ଉତ୍ତୋଳନ କରୁ ଓ ଜାତୀୟ ସଙ୍ଗୀତ ଗାନ କରୁ। ଆମ ଦେଶର ନୂଆଦିଲ୍ଲୀଠାରେ ଗୋଟିଏ ବିଶାଳ ପ୍ୟାରେଡ଼ କାର୍ଯ୍ୟକ୍ରମ କରାଯାଏ, ଆୟୋଜିତ ହୁଏ। ଏହା ଆମ ଦେଶର ଭାରତର ତିନୋଟି ସେନାବାହିନୀ ଭାଗ ନେଇଥାନ୍ତି। ପ୍ରତି ବିଦ୍ୟାଳୟରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁ। ସାଧାରଣତନ୍ତ୍ର ଦିବସ ଆମକୁ ଏକତା ଓ ଗର୍ବ ବଜାଇ ରଖିଥାଏ। ଏହି ବଜାଇ ରଖିବା ପାଇଁ ଏହି ଉତ୍ସବ ପ୍ରେରଣା ଯୋଗାଏ। ସମସ୍ତଙ୍କୁ ମୋର ନମସ୍କାର। ଜୟ ହିନ୍ଦ। ହେଲା।